ପଢ଼ଉଛନ୍ତି ଦ୍ୱିତୀୟ ବିଷୟ ବିପର୍ଯ୍ୟୟର ସୁରକ୍ଷା। ବିପର୍ଯ୍ୟୟ ମାନେ କ'ଣ? କୌଣସି ଏକ ଅସହାୟ ଗୋଷ୍ଠୀ କ'ଣ କରିବ? ଗୋଷ୍ଠୀ ଉପରେ ଯଦି ଅଚାନକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଆମର ପିଲାମାନେ, ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମନୁଷ୍ୟକୃତ ବିପର୍ଯ୍ୟୟ, ଆଉ ଗୋଟିଏ ହେଲା ପ୍ରାକୃତିକ ବିପର୍ଯ୍ୟୟ। ମନୁଷ୍ୟକୃତ ବିପର୍ଯ୍ୟୟ ହେଲା ଯେମିତି ଘର ପୋଡ଼ି, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ, ଘର ପୋଡ଼ି। ମନେକର ଆମେ ଗୋଟିଏ କାମ ଅସାବଧାନତା ହେତୁ ନିଆଁ କାମ କରୁଛେ, ଅସାବଧାନତା ହେତୁ ପୋଡ଼ି ହୋଇଗଲା, ତାକୁ ଘର ପୋଡ଼ି କୁହାଗଲା। ସେମିତି ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହେଲା। ପିଲାମାନେ ଜାଣିଥିବ, ମାଟି ତଳେ ଆମର ଖଣି ଥାଏ। ଯେତେବେଳେ ଶ୍ରମିକମାନେ ମାଟି ତଳକୁ ଯାଆନ୍ତି, ସେତେବେଳେ ଭୂସ୍ଖଳନ ହେଲା। ଭୂସ୍ଖଳନ ମାନେ କିଛି ଅଂଶ ମାଟି ତଳକୁ ଖସି ପଡ଼ିଲା। କିଛି ଅଂଶ ମାଟି ତଳକୁ ଖସିଗଲା ଯେତେବେଳେ ଶ୍ରମିକମାନେ ଯାଇଛନ୍ତି କାମ କରିବା ପାଇଁ, ଶ୍ରମିକମାନଙ୍କ ଉପରେ ପଡ଼ିଗଲା, ସିଏ କ'ଣ କଲେ? ମୃତ୍ୟୁବରଣ କଲେ। ସେମିତି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ହେଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି। ଏଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଏଗୁଡ଼ିକ ପ୍ରକୃତିରୁ ତିଆରି। ଜାଣିଥିବ, ତମେ ଥ୍ରୀ କ୍ଲାସରେ ପଢ଼ିଥିଲ। ଏଗୁଡ଼ାକ ପ୍ରକୃତିରୁ, ଆକୁ ଈଶ୍ୱର ସୃଷ୍ଟି କରିଛନ୍ତି, ମଣିଷ ସୃଷ୍ଟି କରି ନାହାନ୍ତି। ତେଣୁକରି ଆମର ଲେଖିବା, ପ୍ରାକୃତିକ ବିପର୍ଯ୍ୟୟ କାହାକୁ କୁହାଯାଏ? ବିପର୍ଯ୍ୟୟ କାହାକୁ କୁହାଯାଏ? କାହାକୁ? ଉତ୍ତର ହେଲା କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ତାହାକୁ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟ କୁହା। ବିପର୍ଯ୍ୟୟ କେତେ ଭାଗରେ ବିଭକ୍ତ କରାଯାଇଛି? ବିପର୍ଯ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଓ କଣ କଣ? ଓ କଣ? ଆନ୍ସର ହେଲା, ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମନୁଷ୍ୟ କୃତ୍ୟ। ଏକ ହେଲା ମଣିଷ କୃତ୍ୟ। ମଣିଷ କୃତ୍ୟ। ଦୁଇ ହେଲା ପ୍ରାକୃତିକ। ପିଲାମାନେ ଜାଣିଲ ମନୁଷ୍ୟ କୃତ୍ୟ କଣ କରିଛି, ପ୍ରାକୃତିକ କଣ କରିଛି। ସେମିତି ଆମର ଅଂଶୁଘାତ। ଅଂଶୁଘାତ ପିଲାମାନେ କେମିତି ହୁଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଯଦି ଜଳୀୟ ହୋଇଯାଏ, ଯାହା ଫଳରେ ମନୁଷ୍ୟକୁ ଦୁର୍ବଳ ଆଉ ମୂର୍ଚ୍ଛା ଗଲା ଭଳି ଲାଗେ, ତାହାକୁ ଅଂଶୁଘାତ କୁହାଯାଏ। ଆମର ଅଂଶୁଘାତ ହେଲେ ତାର ସୁରକ୍ଷା କିଭଳି ହେବା? ଆମେ କ'ଣ କରିବା? ଟାଣ ଖରାରେ ପଦାକୁ ବାହାରିବା ନାହିଁ। ପଦାକୁ ବାହାରିଲା ବେଳେ ଚଷମା, କଳା ଚଷମା ବ୍ୟବହାର କରିବା, ଗୋଡ଼ରେ ଚପଲ ପିନ୍ଧିବା, ଛତା ବ୍ୟବହାର କରିବା, ପେଟେ ମାନେ ଭଲ ଭାବରେ ପାଣି ପିଇ ଆଉ ସାଙ୍ଗରେ ପାଣି ବୋତଲ ନେଇ ଯିବା। ଯଦି କାହାକୁ ଅଂଶୁଘାତ ହୋଇଛି, ଆମେ ତାକୁ ଏକାଥରକେ ପାଣି ପିଇବା ପାଇଁ ଦେବା ନାହିଁ। ତାକୁ କ'ଣ କରିବା? ଅଧଘଣ୍ଟାକେ ଅଳ୍ପ ଲେଖାଏଁ ପାଣି ପିଇବାକୁ ଦେବା। ଯେତେବେଳେ ସେ ସୁସ୍ଥ ହୋଇ ଆସିବ, ତାକୁ ଡାକ୍ତରଖାନା ନେବେ ବ୍ୟବସ୍ଥା କରିବା। ପିଲାମାନେ, ବୁଝିପାରିଲ ଆମର ଅଂଶୁଘାତ କ'ଣ? ସେମିତି ବଜ୍ରପାତ। ପିଲାମାନେ, ବଜ୍ରପାତ ମାନେ ତମେ ଦେଖିଥିବ, ମେଘ ଆସିବା ସମୟରେ ଯେତେବେଳେ ଆକାଶରେ ମେଘ ବା କଳା ବାଦଲ ଢାଙ୍କି ଆସେ ବା ମେଘ ଆସେ, ସେତେବେଳେ କ'ଣ ହୁଏ? ଚକିଣି ଆମକୁ ଦେଖାଯାଏ। ସେଇ ଚକିଣି ମାରିଥିବା ଶବ୍ଦଟି ହେଉଛି କ'ଣ? ସିଏ ହେଉଛି ବିଜୁଳି ଘଡ଼ଘଡ଼ି ବା ବଜ୍ରପାତ। ଏଥିରୁ ଆମେ ସୁରକ୍ଷା ବା ରକ୍ଷା ପାଇବାକୁ ହେଲେ ଘରର ଝରକା କବାଟ ବନ୍ଦ କରିଦେବା, ଘରରେ ବୈଦ୍ୟୁତିକ ଜିନିଷ ବା ବିଦ୍ୟୁତ ସରଞ୍ଜାମ ସବୁ ବନ୍ଦ କରିଦେବା, ଘରୁ ପଦାକୁ ବାହାରିବା ନାହିଁ। ବାଟରେ ଯାଉଥିଲା ବେଳେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିବ, ଆମେ ପକ୍କା ଘରକୁ ଚାଲିଯିବା। ସାଇକେଲରେ ଗଲାବେଳେ କ'ଣ କରିବା? ନିରାପଦ ସ୍ଥାନକୁ ଚାଲିଯିବା। ସେମିତି ବଜ୍ରପାତ ହେଲା। ବନ୍ୟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନ କ୍ଷୟକ୍ଷତି ଘଟାଇଯାଏ। ଏହାକୁ ବନ୍ୟା କୁହାଯାଏ। ପିଲାମାନେ, ଜାଣିଛ ବନ୍ୟା? ବନ୍ୟା ଆମର କ'ଣ କେବେ ଆସେ? ବନ୍ୟା ଆମର ଅତ୍ୟଧିକ ବର୍ଷା ହେଲେ, ଏଇ ବର୍ଷା ଋତୁରେ ବନ୍ୟା ହୁଏ, ଯାହାଫଳରେ କି ଲୋକମାନେ ବନ୍ୟା ଯୋଗୁଁ ବହୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ଘର ଦ୍ୱାର ଭାସିଯାଏ। କିନ୍ତୁ ଆମେ କ'ଣ କରିବା? କୌଣସି ବନ୍ୟା ହେବା ପୂର୍ବରୁ କୌଣସି ଉଚ୍ଚ ଜାଗାକୁ ଚାଲିଯିବା, ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଚାଲିଯିବା। ବନ୍ୟା ଜଳରେ ପିଲାମାନେ କ'ଣ କରିବା? ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ଆମେ ରହିବା ସ୍ଥାନକୁ ନେଇଯିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଜାଣିଲ ପିଲାମାନେ, ଆମର ଯେଉଁ ରହିଲା ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଆଉ ସୁନାମି। ବାତ୍ୟା ସେମିତି କ'ଣ? ଅତ୍ୟଧିକ ପବନ ବହିଲେ ଆମେ ତାକୁ ବାତ୍ୟା କହୁ। ସେମିତି ଭୂମିକମ୍ପ, ଆମର ଭୂମିକମ୍ପ କ'ଣ ହୁଏ? ସ୍ଥଳ ଭାଗରେ ହୁଏ। ଆମେ କ'ଣ ବର୍ତ୍ତମାନ ଆମେ ସ୍ଥଳ ଭାଗରେ ବାସ କରୁଛେ। ଭୂମିକମ୍ପ କ'ଣ ହବ? ସ୍ଥଳ ଭାଗରେ ହୁଏ। କିନ୍ତୁ ସୁନାମି ଜଳ ଭାଗରେ ହୁଏ। ସୁନାମିଟା ପାଣିରେ ହୁଏ। ତାହେଲେ ପିଲାମାନେ ଜାଣିଲ, ଆମର ଅଂଶୁଘାତ ହେଉଛି ଗ୍ରୀଷ୍ମ ଦିନରେ ହୁଏ, ବଜ୍ରପାତ ହେଉଛି ବର୍ଷା ଋତୁରେ ହୁଏ, ବନ୍ୟା ମଧ୍ୟ ହେଉଛି ବର୍ଷା ଦିନେ ହୁଏ। ସେଇଭଳି ଆମେ ପିଲାମାନେ, ଆକୁ ଲିଭଉଛି, ଲେଖି ସାରିଲଣି? ପିଲାମାନେ, ଆମର ଯୋଉ 2 ନମ୍ବର ଚିତ୍ରଟି ଦେଖୁଛ, ଏଇଟା କାହାର ଚିତ୍ର? ଏଇଟା ବଜ୍ରପାତର ଚିତ୍ର, ଏଇଟା ବିଜୁଳିର ଚିତ୍ର। ଏଇ ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୁଏ? ଏଇ ବିଜୁଳିର ଇଏରେ କଣ ହୁଏ? ଏଇ ବିଜୁଳି ଯେତେବେଳେ ମାରିବ, ମଣିଷ ଆଉ ପଶୁ ପକ୍ଷୀ ତାଙ୍କ ଉପରେ ପଡ଼ିଲେ ସେମାନେ କଣ କରନ୍ତି? ମୃତ୍ୟୁ ମୁଖରେ ପଡ଼ନ୍ତି। ଯାହାଫଳରେ କି ଏଇ ଆମର ଏଇ ବିଜୁଳି ଧନ ଜୀବନ ବହୁତ ମଧ୍ୟ ନଷ୍ଟ କରିଦିଏ।
ଆଉ ନଷ୍ଟ କରିବା ସଙ୍ଗେ ସଙ୍ଗେ କ'ଣ ହୁଏ? ନଷ୍ଟ କରିଦିଏ। ପିଲାମାନେ ଦେଖ, 1 ନମ୍ବର ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର କାରଣ କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରେ? ବଜ୍ରପାତ ବିପର୍ଯ୍ୟୟର କାରଣ କ'ଣ? ଆମର ବଜ୍ରପାତ ଯେତେବେଳେ ହେବ ସେତେବେଳେ କ'ଣ ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାୟୁ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ତାର କି କି ସୁରକ୍ଷା ନେବା? ଆମେ କ'ଣ କରିବା? ଘର ଭିତରେ ଥିବା ବେଳେ ଝରକା କବାଟ ବନ୍ଦ କରିବା। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ ବନ୍ଦ କରିବା। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା। ସେମିତି ପିଲାମାନେ, ଅଂଶୁଘାତ। ଅଂଶୁଘାତ ଆମର କେଉଁ ବିପର୍ଯ୍ୟୟର କାରଣ? ଅଂଶୁଘାତ ଖରା, ଅତ୍ୟଧିକ ଖରା ହେଲେ ଆମର ଅଂଶୁଘାତ ହୁଏ। ସେଥିରୁ କି କି ସୁରକ୍ଷା ସାବଧାନତା? ଅତ୍ୟଧିକ ଖରା ହେଲେ ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଜୋତା ପିନ୍ଧି ବାହାରକୁ ବାହାରିବା। ଘରୁ ବାହାରିବା ସମୟରେ ଛତା, କଳା ଚଷମା ଓ ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ସେମିତି ପିଲାମାନେ, ବନ୍ୟା। ବନ୍ୟା ବିପର୍ଯ୍ୟୟର କାରଣ କ'ଣ? ବନ୍ୟା ଆମର କ'ଣ ହୁଏ? ବର୍ଷା ଦିନେ ବନ୍ୟା ହୁଏ, ଯାହାଦ୍ୱାରା କି ଅତ୍ୟଧିକ ବର୍ଷା ହେଲେ ବନ୍ୟା ହୁଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ନଦୀ ଉଛୁଳିଯାଏ, ତେଣୁକରି ବିଲ ବାଡ଼ି ଘର ଆଡ଼କୁ ମାଡ଼ିଯାଏ। ବନ୍ୟାରୁ ସୁରକ୍ଷା ପାଇଁ ଆମେ କ'ଣ କରିବା? ନିଜ ପରିବାର ସହିତ ମୂଲ୍ୟବାନ ଜିନିଷ ପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଯିବା। ତା ସହିତ ବନ୍ୟା ଜଳରେ ପିଲାମାନଙ୍କୁ ବାହାରକୁ କ'ଣ କରିବା? ଖେଳାଇବାକୁ ପଠାଇବା ନାହିଁ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନକୁ ଚାଲିଯିବା। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସଚେତନ ରହିବା ଉଚିତ। ତାହେଲେ ପିଲାମାନେ, ଏ ବିଷୟଟିକୁ ଭଲ ଭାବରେ ବୁଝିଲ। ସିଡବ୍ଲ୍ୟୁରେ ପଢ଼ାଯାଇଥିବା ପାଠକୁ ଭଲ ଭାବରେ ପଢ଼ିବେ ଓ ଅଭ୍ୟାସ ଆଲୋଚନା କରାଯାଇଥିବା 1, 1 ଓ 2 ନମ୍ବର ଏଡବ୍ଲ୍ୟୁରେ କରିବେ।